+2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ରାଜନୈତିକ ଦଳର ଆଉ କିଛିଟା ସର୍ଟ କ୍ୱେଶ୍ଚିନ୍ସ ଆଲୋଚନା କରିବା ଏବଂ ତାପରେ ଦେଖିବା ଆମର ଯେଉଁ ଆଞ୍ଚଳିକ ଦଳଗୁଡ଼ିକ ରହିଅଛି, ସେଇ ଦଳଗୁଡ଼ିକର ନାମ ଆଲୋଚନା କରିବା ଏବଂ ସେଇ ଦଳଗୁଡ଼ିକ କେଉଁ ରାଜ୍ୟରେ ସୃଷ୍ଟି ହୋଇଛି ସେଗୁଡ଼ାକ ଆଲୋଚନା କରିବା, ତା'ର ପ୍ରତିଷ୍ଠା ବର୍ଷ ଉପରେ ଆଲୋଚନା କରିବା ଏବଂ ତା'ର ନିର୍ବାଚନ ଚିହ୍ନ କ'ଣ ରହିଛି ଆଲୋଚନା କରିବା। ଦେଖିବା ତାହେଲେ ଆମର ପ୍ରଥମ ପ୍ରଶ୍ନ କ'ଣ ଅଛି? ଦଳୀୟ ବ୍ୟବସ୍ଥା କେତେ ପ୍ରକାରର ଓ କ'ଣ କ'ଣ? ଦଳୀୟ ବ୍ୟବସ୍ଥା କେତେ ପ୍ରକାରର ଓ କ'ଣ କ'ଣ? ଦଳୀୟ ବ୍ୟବସ୍ଥା ହେଉଛି କ'ଣ? ତିନି ପ୍ରକାରର, ଯଥା ଏକଦଳୀୟ ବ୍ୟବସ୍ଥା, ଦୁଇ ଦଳୀୟ ବ୍ୟବସ୍ଥା ଆଉ ବହୁଦଳୀୟ ବ୍ୟବସ୍ଥା। ଦଳୀୟ ବ୍ୟବସ୍ଥା ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆମର ଏକଦଳୀୟ ବ୍ୟବସ୍ଥା, ଗୋଟେ ହେଲା ଆମର ଦ୍ୱିଦଳୀୟ ବ୍ୟବସ୍ଥା, ଆଉ ଗୋଟେ ହେଲା ଆମର କ'ଣ? ବହୁଦଳୀୟ ବ୍ୟବସ୍ଥା। ଏକଦଳୀୟ ବ୍ୟବସ୍ଥା କ'ଣ ବା ଏକଦଳୀୟ ବ୍ୟବସ୍ଥା କାହାକୁ କୁହାଯାଇଥାଏ? ଯେଉଁ ରାଷ୍ଟ୍ର ବ୍ୟବସ୍ଥାରେ ଗୋଟିଏ ମାତ୍ର ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ କାର୍ଯ୍ୟ କରିଥାଏ, ତାହାକୁ ଏକଦଳୀୟ ବ୍ୟବସ୍ଥା ବୋଲି କୁହାଯାଇଥାଏ। ଯେଉଁ ରାଷ୍ଟ୍ର ବ୍ୟବସ୍ଥାରେ ଗୋଟିଏ ମାତ୍ର ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ କାର୍ଯ୍ୟ କରିଥାଏ, ତାହାକୁ ଏକଦଳୀୟ ବ୍ୟବସ୍ଥା ବା ୱାନ୍ ପାର୍ଟି ସିଷ୍ଟମ ବୋଲି କୁହାଯାଇଥାଏ। ଉଦାହରଣ ସ୍ୱରୂପ ଚୀନ, କ୍ୟୁବା, ଭିଏତନାମ ଏସବୁ ହେଉଛି କ'ଣ? ଏସବୁ ରାଷ୍ଟ୍ରଗୁଡ଼ିକରେ ଏଇ ଯେଉଁ ଏକଦଳୀୟ ବ୍ୟବସ୍ଥା ପ୍ରଚଳିତ, ଚୀନ, କ୍ୟୁବା, ଭିଏତନାମ। ଦ୍ୱିଦଳୀୟ ବ୍ୟବସ୍ଥା କ'ଣ ବା ଦ୍ୱିଦଳୀୟ ବ୍ୟବସ୍ଥା କାହାକୁ କୁହାଯାଇଥାଏ? ଯେଉଁ ରାଷ୍ଟ୍ର ବ୍ୟବସ୍ଥାରେ ଦୁଇଟି ମାତ୍ର ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ କାର୍ଯ୍ୟ କରିଥାନ୍ତି, ତାହାକୁ ଦ୍ୱିଦଳୀୟ ବ୍ୟବସ୍ଥା ବା ଟୁ ପାର୍ଟି ସିଷ୍ଟମ ବୋଲି କୁହାଯାଇଥାଏ। ଯେଉଁ ରାଷ୍ଟ୍ର ବ୍ୟବସ୍ଥାରେ ଦୁଇଟି ମାତ୍ର ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ କାର୍ଯ୍ୟ କରିଥାନ୍ତି, ତାହାକୁ ଦ୍ୱିଦଳୀୟ ବ୍ୟବସ୍ଥା ବା ଟୁ ପାର୍ଟି ସିଷ୍ଟମ ବୋଲି କୁହାଯାଇଥାଏ। ଉଦାହରଣ ସ୍ୱରୂପ ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ। ଯୁକ୍ତରାଷ୍ଟ୍ର ଆମେରିକା ଆଉ ଇଂଲଣ୍ଡରେ ଆମର ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ ହେଲା। ଏବେ ଦେଖିବା ଆମର ବହୁଦଳୀୟ ବ୍ୟବସ୍ଥା କ'ଣ ବା କାହାକୁ କୁହାଯାଇଥାଏ? ଯେଉଁ ରାଷ୍ଟ୍ର ବ୍ୟବସ୍ଥାରେ ଦୁଇରୁ ଅଧିକ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ କାର୍ଯ୍ୟ କରିଥାନ୍ତି, ତାହାକୁ ବହୁଦଳୀୟ ବ୍ୟବସ୍ଥା ବା ମଲ୍ଟି ପାର୍ଟି ସିଷ୍ଟମ ବୋଲି କୁହାଯାଇଥାଏ। ଯେଉଁ ରାଷ୍ଟ୍ର ବ୍ୟବସ୍ଥାରେ ଦୁଇରୁ ଅଧିକ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ କାର୍ଯ୍ୟ କରିଥାନ୍ତି, ତାହାକୁ ବହୁଦଳୀୟ ବ୍ୟବସ୍ଥା ବା ମଲ୍ଟି ପାର୍ଟି ସିଷ୍ଟମ ବୋଲି କୁହାଯାଇଥାଏ। ଉଦାହରଣ ସ୍ୱରୂପ ଭାରତ, ଫ୍ରାନ୍ସ, ଇଟାଲୀ, ଅଷ୍ଟ୍ରେଲିଆ, ସୁଇଜରଲ୍ୟାଣ୍ଡ ଇତ୍ୟାଦି। ଏହିସବୁ ରାଷ୍ଟ୍ର ଗୁଡ଼ାରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। କେଉଁଠି? ଭାରତରେ, ଫ୍ରାନ୍ସରେ, ଇଟାଲୀରେ, ଅଷ୍ଟ୍ରେଲିଆରେ, ସୁଇଜରଲ୍ୟାଣ୍ଡରେ, ଏହିସବୁ ଦେଶ ଗୁଡ଼ିକରେ ବା ରାଷ୍ଟ୍ର ଗୁଡ଼ିକରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। 5 ନମ୍ବର ପ୍ରଶ୍ନ ଦେଖିବା, ଭାରତରେ ରାଜନୈତିକ ଦଳଗୁଡ଼ିକ କିଏ ସ୍ୱୀକୃତି ଦେଇଥାନ୍ତି? ଭାରତରେ ରାଜନୈତିକ ଦଳଗୁଡ଼ିକୁ କିଏ ସ୍ୱୀକୃତି ଦେଇଥାନ୍ତି? ନିର୍ବାଚନ ଆୟୋଗ। ଭାରତରେ ରାଜନୈତିକ ଦଳଗୁଡ଼ିକୁ ନିର୍ବାଚନ ଆୟୋଗ ସ୍ୱୀକୃତି ଦେଇଥାନ୍ତି। ଭାରତରେ କେତେ ପ୍ରକାର ରାଜନୈତିକ ଦଳ ଦେଖାଯାଏ ଏବଂ କ'ଣ କ'ଣ? ଭାରତରେ କେତେ ପ୍ରକାର ରାଜନୈତିକ ଦଳ ଦେଖାଯାଇଥାଏ ଏବଂ ସେଗୁଡ଼ିକ କ'ଣ କ'ଣ? ଭାରତରେ ତିନି ପ୍ରକାର ରାଜନୈତିକ ଦଳ ଦେଖାଯାଇଥାଏ। ଗୋଟେ ହେଲା ଆମର ଜାତୀୟ ଦଳ, ଆଉ ଗୋଟେ ହେଲା ଆଞ୍ଚଳିକ ଦଳ, ଆଉ ଗୋଟେ ହେଲା ସ୍ୱୀକୃତିପ୍ରାପ୍ତ ଦଳ। ଗୋଟେ ହେଲା ଜାତୀୟ ଦଳ, ଗୋଟେ ଆଞ୍ଚଳିକ ଦଳ, ଆଉ ଗୋଟେ ହେଲା କ'ଣ? ସ୍ୱୀକୃତିପ୍ରାପ୍ତ ଦଳ। ତାପରେ ଦେଖିବା ଆମର 7 ନମ୍ବର ପ୍ରଶ୍ନ, ଜାତୀୟ ରାଜନୈତିକ ଦଳ କାହାକୁ କୁହାଯାଇଥାଏ? ଜାତୀୟ ରାଜନୈତିକ ଦଳ କାହାକୁ କୁହାଯାଇଥାଏ? ଯଦି କୌଣସି ରାଜନୈତିକ ଦଳ ସାଧାରଣ ନିର୍ବାଚନରେ ଅନ୍ୟୁନ ଚାରୋଟି ରାଜ୍ୟରେ ଶତକଡ଼ା 6 ଭାଗ ଭୋଟ ପାଇଥାଏ, ତାହାକୁ ଜାତୀୟ ରାଜନୈତିକ ଦଳ ବୋଲି କୁହାଯାଇଥାଏ। ଜାତୀୟ ରାଜନୈତିକ ଦଳ କାହାକୁ କୁହାଯାଇଥାଏ? ଯଦି କୌଣସି ରାଜନୈତିକ ଦଳ ସାଧାରଣ ନିର୍ବାଚନରେ ଅନ୍ୟୁନ ଚାରୋଟି ରାଜ୍ୟରେ ଶତକଡ଼ା 6 ଭାଗ ଭୋଟ ପାଇଥାଏ, ତାହାକୁ ଜାତୀୟ ରାଜନୈତିକ ଦଳ ବୋଲି କୁହାଯାଇଥାଏ। ଏବେ ଦେଖିବା 8 ନମ୍ବର ପ୍ରଶ୍ନ, ଆଞ୍ଚଳିକ ରାଜନୈତିକ ଦଳ କାହାକୁ କୁହାଯାଇଥାଏ? ଆଞ୍ଚଳିକ ରାଜନୈତିକ ଦଳ କାହାକୁ କୁହାଯାଇଥାଏ? ଯଦି କୌଣସି ରାଜନୈତିକ ଦଳ ସାଧାରଣ ନିର୍ବାଚନ ସମ୍ପୃକ୍ତ ରାଜ୍ୟରୁ ଶତକଡ଼ା 6 ଭାଗ ଭୋଟ ପାଇଥାଏ, ତାହାକୁ ଆଞ୍ଚଳିକ ରାଜନୈତିକ ଦଳ ବୋଲି କୁହାଯାଇଥାଏ। ଯଦି କୌଣସି ରାଜନୈତିକ ଦଳ ସାଧାରଣ ନିର୍ବାଚନ ସମ୍ପୃକ୍ତ ରାଜ୍ୟରୁ ଶତକଡ଼ା 6 ଭାଗ ଭୋଟ ପାଇଥାଏ, ତାହାକୁ ଆଞ୍ଚଳିକ ରାଜନୈତିକ ଦଳ ବୋଲି କୁହାଯାଇଥାଏ। କେତେକ ଜାତୀୟ ଦଳର ଉଦାହରଣ। କେତେକ ଜାତୀୟ ଦଳର ଉଦାହରଣ ହେଲା କ'ଣ? ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଇତ୍ୟାଦି। ଏଗୁଡ଼ା ସବୁ ହେଉଛି ଜାତୀୟ ଦଳର ଉଦାହରଣ। ଏତେ ଥିଲା ଆମର ସର୍ଟ କ୍ୱେଶ୍ଚିନ୍ସ। ଏବେ ଦେଖିବା ଆମର ଯେଉଁ ଆଞ୍ଚଳିକ ଦଳ ଗୁଡ଼ିକ ରହିଅଛି, ସେଇ ଯେଉଁ ଆଞ୍ଚଳିକ ଦଳ ଗୁଡ଼ିକ ବା ରାଜ୍ୟ ଗୁଡ଼ିକର ସେଗୁଡ଼ା ଦେଖିବା, ତାର ଦଳର ନାମ ଦେଖିବା, ଯେଉଁ ରାଜ୍ୟରେ ଦଳର ସୃଷ୍ଟି ହୋଇଛି ସେଗୁଡ଼ାକ ଦେଖିବା, ତାର ପ୍ରତିଷ୍ଠା ବର୍ଷ ଆଲୋଚନା କରିବା ଏବଂ ତାର ନିର୍ବାଚନ ଚିହ୍ନ କ'ଣ ରହିଛି ଆମେ ଦେଖିବା। ଏଗୁଡ଼ାକ ଆମର ସର୍ଟ କ୍ୱେଶ୍ଚିନ୍ରେ ବି ଆସିବ। ଯେମିତିକି ଅକାଳୀ ଦଳ, ସେଇଟାର ରାଜ୍ୟ କେଉଁ ରାଜ୍ୟରେ ସୃଷ୍ଟି ହୋଇଥିଲା ଏମିତି ବି ଆସିପାରେ, ତାର ପ୍ରତିଷ୍ଠା ବର୍ଷ କେବେ ଏମିତି ବି ଆସିପାରେ, ତାର ନିର୍ବାଚନ ଚିହ୍ନ କ'ଣ ଅଛି ଏମିତି ବି ଆସିପାରେ। ହେଲା, ଆମର ଏଠି 20ଟା ଦେଇଛି, ଆମେ 20ଟି ଯାକ ଆଲୋଚନା କରିବା। ହେଲା, ଦେଖିବା ଆମର ପ୍ରଥମଟା କ'ଣ ଦେଇଛି।
ପ୍ରଥମେ ଆମର କ'ଣ ଅଛି? ଅକାଳୀ ଦଳ। ଅକାଳୀ ଦଳ କେଉଁ ରାଜ୍ୟରେ ସୃଷ୍ଟି ହୋଇଛି? ପଞ୍ଜାବରେ ସୃଷ୍ଟି ହୋଇଛି। ତାର ପ୍ରତିଷ୍ଠା ବର୍ଷ ହେଉଛି 1920 ଆଉ ନିର୍ବାଚନ ଚିହ୍ନ ହେଉଛି ନିକିତି। କାହାର? ଅକାଳୀ ଦଳର। ସେ ଅକାଳୀ ଦଳ କେଉଁ ରାଜ୍ୟରେ ସୃଷ୍ଟି ହୋଇଥିଲା? ପଞ୍ଜାବରେ ସୃଷ୍ଟି ହୋଇଥିଲା। ତାର ପ୍ରତିଷ୍ଠା ବର୍ଷ ହେଉଛି 1920 ଏବଂ ନିର୍ବାଚନ ଚିହ୍ନ ହେଉଛି କ'ଣ? ନିକିତି। ସେହିପରି ନ୍ୟାସନାଲ କନଫରେନ୍ସ। ନ୍ୟାସନାଲ କନଫରେନ୍ସ କେଉଁ ରାଜ୍ୟରେ ସୃଷ୍ଟି ହୋଇଛି? ଜାମ୍ମୁ ଓ କାଶ୍ମୀରରେ ସୃଷ୍ଟି ହୋଇଛି। ତାର ପ୍ରତିଷ୍ଠା ବର୍ଷ ହେଉଛି 1932 ଏବଂ ନିର୍ବାଚନ ଚିହ୍ନ ହେଉଛି ହଳ। ହେଲା। ତାପରେ ଆସିଲା ଆମର ଡିଏମ୍କେ। ଡିଏମ୍କେ କେଉଁ ରାଜ୍ୟରେ ସୃଷ୍ଟି ହୋଇଛି? ତାମିଲନାଡ଼ୁରେ ସୃଷ୍ଟି ହୋଇଛି। ତାର ପ୍ରତିଷ୍ଠା ବର୍ଷ ହେଉଛି 1949 ଏବଂ ନିର୍ବାଚନ ଚିହ୍ନ ହେଉଛି ଉଦିତ ସୂର୍ଯ୍ୟ। ଡିଏମ୍କେ କେଉଁ ରାଜ୍ୟରେ ସୃଷ୍ଟି ହୋଇଛି? ତାମିଲନାଡ଼ୁରେ ସୃଷ୍ଟି ହୋଇଛି। ତାର ପ୍ରତିଷ୍ଠା ବର୍ଷ ହେଉଛି 1949 ଏବଂ ତାର ନିର୍ବାଚନ ଚିହ୍ନ ହେଉଛି ଉଦିତ ସୂର୍ଯ୍ୟ। ସେହିପରି 4 ନମ୍ବର କ'ଣ? ଶିବସେନା। ଶିବସେନା କେଉଁ ରାଜ୍ୟରେ ସୃଷ୍ଟି ହୋଇଛି? ମହାରାଷ୍ଟ୍ର ସୃଷ୍ଟି ହୋଇଛି ଏବଂ ତାର ପ୍ରତିଷ୍ଠା ବର୍ଷ ହେଉଛି 1966 ଏବଂ ତାର ନିର୍ବାଚନ ଚିହ୍ନ ହେଉଛି କ'ଣ? ଧନୁ ଓ ତୀର। ଶିବସେନା କେଉଁ ରାଜ୍ୟରେ ସୃଷ୍ଟି ହୋଇଛି? ମହାରାଷ୍ଟ୍ରରେ। ତାର ପ୍ରତିଷ୍ଠା ବର୍ଷ ହେଉଛି 1966 ଏବଂ ତାର ନିର୍ବାଚନ ଚିହ୍ନ ହେଉଛି ଧନୁ ଓ ତୀର। ସେହିପରି AIADMK। AIADMK କେଉଁ ରାଜ୍ୟରେ ସୃଷ୍ଟି ହୋଇଛି ଦଳଟା? ତାମିଲନାଡ଼ୁରେ ସୃଷ୍ଟି ହୋଇଛି। ତାର ପ୍ରତିଷ୍ଠା ବର୍ଷ ହେଉଛି 1972 ଏବଂ ତାର ନିର୍ବାଚନ ଚିହ୍ନ ହେଉଛି ଯୋଡ଼ିପତ୍ର। ହେଲା। ତାପରେ ଆସିଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କେଉଁ ରାଜ୍ୟରେ ସୃଷ୍ଟି ହୋଇଛି? ଝାଡ଼ଖଣ୍ଡରେ ହିଁ ସୃଷ୍ଟି ହୋଇଛି। ତାର ପ୍ରତିଷ୍ଠା ବର୍ଷ ହେଉଛି 1972 ଏବଂ ତାର ନିର୍ବାଚନ ଚିହ୍ନ ହେଉଛି ଧନୁ ତୀର। ହେଲା। ତାପରେ ଆସିଲା ଆମର 7 ନମ୍ବର କ'ଣ? ତେଲୁଗୁ ଦେଶମ ପାର୍ଟି। ତେଲୁଗୁ ଦେଶମ ପାର୍ଟି କେଉଁ ରାଜ୍ୟରେ ସୃଷ୍ଟି ହୋଇଛି? ଆନ୍ଧ୍ରପ୍ରଦେଶ ସୃଷ୍ଟି ହୋଇଛି ଏବଂ ତାର ପ୍ରତିଷ୍ଠା ବର୍ଷ ହେଉଛି 1982 ଏବଂ ତାର ନିର୍ବାଚନ ଚିହ୍ନ ହେଉଛି ସାଇକଲ। ତେଲୁଗୁ ଦେଶମ ପାର୍ଟିର ରାଷ୍ଟ୍ର ହେଉଛି କ'ଣ? ଆନ୍ଧ୍ରପ୍ରଦେଶ ଏବଂ ତାର ପ୍ରତିଷ୍ଠା ବର୍ଷ ହେଉଛି 1982 ଏବଂ ତାର ନିର୍ବାଚନ ଚିହ୍ନ ହେଉଛି କ'ଣ? ସାଇକଲ। ସେହିପରି ଆସାମ ଗଣ ପରିଷଦ। ଆସାମ ଗଣ ପରିଷଦର କେଉଁ ରାଜ୍ୟରେ ସୃଷ୍ଟି ହୋଇଛି? ଆସାମରେ ହିଁ ସୃଷ୍ଟି ହୋଇଛି। ତାର ପ୍ରତିଷ୍ଠା ବର୍ଷ ହେଉଛି 1985 ଏବଂ ତାର ନିର୍ବାଚନ ଚିହ୍ନ ହେଉଛି କ'ଣ? ହାତୀ। ହେଲା। ତାପରେ 9 ନମ୍ବର ସମାଜବାଦୀ ପାର୍ଟି। ସମାଜବାଦୀ ପାର୍ଟି କେଉଁ ରାଜ୍ୟରେ ସୃଷ୍ଟି ହୋଇଛି? ଉତ୍ତରପ୍ରଦେଶରେ ସୃଷ୍ଟି ହୋଇଛି। ତାର ପ୍ରତିଷ୍ଠା ବର୍ଷ ହେଉଛି 1992 ଏବଂ ତାର ନିର୍ବାଚନ ଚିହ୍ନ ହେଉଛି ସାଇକଲ। କାହାର? ସମାଜବାଦୀ ପାର୍ଟିର ରାଜ୍ୟ ହେଉଛି ଉତ୍ତରପ୍ରଦେଶ ଏବଂ ପ୍ରତିଷ୍ଠା ବର୍ଷ ହେଉଛି 1992 ଏବଂ ତାର ନିର୍ବାଚନ ଚିହ୍ନ ହେଉଛି ସାଇକଲ। ସେହିପରି ରାଷ୍ଟ୍ରୀୟ ଲୋକଦଳ। ରାଷ୍ଟ୍ରୀୟ ଲୋକଦଳ, ରାଷ୍ଟ୍ରୀୟ ଲୋକଦଳର ରାଜ୍ୟ କେଉଁ ରାଜ୍ୟ ସୃଷ୍ଟି ହୋଇଛି? ଉତ୍ତରପ୍ରଦେଶରେ ହିଁ ସୃଷ୍ଟି ହୋଇଛି ଏବଂ ତାର ପ୍ରତିଷ୍ଠା ବର୍ଷ ହେଉଛି 1996 ଏବଂ ଆମର ତାର ନିର୍ବାଚନ ଚିହ୍ନ ହେଉଛି ହାତ ପମ୍ପ। ରାଷ୍ଟ୍ରୀୟ ଲୋକଦଳର ସୃଷ୍ଟି କେଉଁଠି ହେଇଛି? କେଉଁ ରାଜ୍ୟରେ? ଉତ୍ତରପ୍ରଦେଶ ସୃଷ୍ଟି ହୋଇଛି ଏବଂ ତାର ପ୍ରତିଷ୍ଠା ବର୍ଷ ହେଉଛି 1996 ଏବଂ ତାର ନିର୍ବାଚନ ଚିହ୍ନ ହେଉଛି ହାତ ପମ୍ପ। ହେଲା। ତାପରେ ଆସିଲା ଆମର 11 ନମ୍ବର ରାଷ୍ଟ୍ରୀୟ ଜନତା ଦଳ। ରାଷ୍ଟ୍ରୀୟ ଜନତା ଦଳ କେଉଁ ରାଜ୍ୟରେ ସୃଷ୍ଟି ହୋଇଛି? ରାଷ୍ଟ୍ରୀୟ ଜନତା ଦଳ ବିହାରରେ ସୃଷ୍ଟି ହୋଇଛି। ତାର ପ୍ରତିଷ୍ଠା ବର୍ଷ ହେଉଛି 1997 ଏବଂ ତାର ନିର୍ବାଚନ ଚିହ୍ନ ହେଉଛି ଲଣ୍ଠନ। ହେଲା। ତାପରେ ଆସିଲା ଆମର ବିଜୁ ଜନତା ଦଳ। ବିଜୁ ଜନତା ଦଳ କେଉଁ ରାଜ୍ୟରେ ସୃଷ୍ଟି ହୋଇଛି? ଓଡ଼ିଶାରେ ସୃଷ୍ଟି ତାର ହୋଇଛି ଏବଂ ତାର ପ୍ରତିଷ୍ଠା ବର୍ଷ ହେଉଛି 1997 ଏବଂ ତାର ନିର୍ବାଚନ ଚିହ୍ନ ହେଉଛି ଶଙ୍ଖ। ବିଜୁ ଜନତା ଦଳ ସୃଷ୍ଟି ହୋଇଛି ଓଡ଼ିଶାରେ ଏବଂ ପ୍ରତିଷ୍ଠା ବର୍ଷ ହେଉଛି 1997 ଏବଂ ନିର୍ବାଚନ ଚିହ୍ନ ହେଉଛି କ'ଣ? ଶଙ୍ଖ। ହେଲା। ତାପରେ ଆସିଲା ଆମର ପିଡିପି। ପିଡିପି କେଉଁ ରାଜ୍ୟରେ ସୃଷ୍ଟି ହୋଇଛି? ଜାମ୍ମୁ କାଶ୍ମୀରରେ ସୃଷ୍ଟି ହୋଇଛି। ତାର ପ୍ରତିଷ୍ଠା ବର୍ଷ ହେଉଛି 1998 ଏବଂ ତାର ନିର୍ବାଚନ ଚିହ୍ନ ହେଉଛି କାଳିଦୁଆତ। ପିଡିପିର ସୃଷ୍ଟି ହୋଇଛି କେଉଁ ଦେଶରେ? ଜାମ୍ମୁ ଓ କାଶ୍ମୀରରେ ସୃଷ୍ଟି ହୋଇଛି ଏବଂ ତାର ପ୍ରତିଷ୍ଠା ବର୍ଷ ହେଉଛି 1998 ଏବଂ ତାର ନିର୍ବାଚନ ଚିହ୍ନ ହେଉଛି କାଳିଦୁଆତ। ସେହିପରି ଜନତା ଦଳ, ଜନତା ଦଳ ୟୁନାଇଟେଡ୍ ଜନତା ଦଳ ତାର ସୃଷ୍ଟି ହୋଇଛି କେଉଁଠି? ବିହାରରେ ସୃଷ୍ଟି ହୋଇଛି। ତାର ପ୍ରତିଷ୍ଠା ବର୍ଷ ହେଉଛି 1999 ଏବଂ ତାର ନିର୍ବାଚନ ଚିହ୍ନ ହେଉଛି ତୀର। ହେଲା। ଜନତା ଦଳ ଯେଉଁଟା ୟୁନାଇଟେଡ୍ ବିହାରରେ ସୃଷ୍ଟି ହୋଇଛି, 1999 ହେଉଛି ତାର ପ୍ରତିଷ୍ଠା ବର୍ଷ ଏବଂ ତୀର ହେଉଛି ତାର ନିର୍ବାଚନ ଚିହ୍ନ। ଆଉ ଗୋଟେ ଜନତା ଦଳ ଆମର ଧର୍ମ ନିରପେକ୍ଷ ଜନତା ଦଳ, ସେଇଟା ସୃଷ୍ଟି ହୋଇଛି କେଉଁ ଦେଶରେ? କର୍ଣ୍ଣାଟକରେ ସୃଷ୍ଟି ହୋଇଛି। ତାର ପ୍ରତିଷ୍ଠା ବର୍ଷ ହେଉଛି 1999 ଏବଂ ତାର ନିର୍ବାଚନ ଚିହ୍ନ ହେଉଛି ମହିଳା କୃଷକ। ଏ ଦୁଇଟାର ଡିଫରେଣ୍ଟଟା ମନେ ରଖିଥାଅ। ଜନତା ଦଳ ଗୋଟେ ୟୁନାଇଟେଡ୍, ଆଉ ଗୋଟେ ଜନତା ଦଳ ହେଲା ଧର୍ମ ନିରପେକ୍ଷ। ଗୋଟେ ସୃଷ୍ଟି ହୋଇଛି ବିହାରରେ, ଜନତା ଦଳର ୟୁନାଇଟେଡ୍ ସୃଷ୍ଟି ହୋଇଛି ବିହାରରେ, କିନ୍ତୁ ଜନତା ଦଳ ଧର୍ମ ନିରପେକ୍ଷ ଜନତା ଦଳ ସୃଷ୍ଟି ହୋଇଛି କର୍ଣ୍ଣାଟକରେ। ହେଲା।
ଏଇଟା ଦୁଇଟି ଯାକ ସେମ୍ ମସିହା, ପ୍ରତିଷ୍ଠା ବର୍ଷ ସେମ୍ ରହିବ, କିନ୍ତୁ ଆମର ଜନତା ଦଳ, ୟୁନାଇଟେଡ୍ ଜନତା ଦଳର ଆମର ନିର୍ବାଚନ ଚିହ୍ନ ହେଉଛି ତୀର ଏବଂ ଧର୍ମନିରପେକ୍ଷ ଜନତା ଦଳର ନିର୍ବାଚନ ଚିହ୍ନ ହେଉଛି ମହିଳା କୃଷକ। ହେଲା, ଏବେ ଦେଖିବା ଆମର 16 ନମ୍ବର, ଭାରତୀୟ ଜାତୀୟ ଲୋକ ଦଳ କେଉଁ ରାଜ୍ୟରେ ସୃଷ୍ଟି ହୋଇଛି? ହରିୟାଣାରେ ସୃଷ୍ଟି ହୋଇଛି। ତାର ପ୍ରତିଷ୍ଠା ବର୍ଷ ହେଉଛି 1999 ଏବଂ ତାର ନିର୍ବାଚନ ଚିହ୍ନ ହେଉଛି ଚଷମା। ଭାରତୀୟ ଜାତୀୟ ଲୋକ ଦଳ ତାର ସୃଷ୍ଟି ହେଉଛି କେଉଁ ଦେଶରେ? ହରିୟାଣାରେ ଏବଂ ତାର ପ୍ରତିଷ୍ଠା ବର୍ଷ ହେଉଛି 1999 ଏବଂ ତାର ଜାତୀୟ ନିର୍ବାଚନ ଚିହ୍ନ ହେଉଛି ଚଷମା। ହେଲା, ତାପରେ 17 ନମ୍ବର ଆସିଲା ଲୋକ ଜନଶକ୍ତି ପାର୍ଟି। ଲୋକ ଜନଶକ୍ତି ପାର୍ଟି ତାର ସୃଷ୍ଟି ହୋଇଛି ବିହାର ରାଷ୍ଟ୍ରରେ ଏବଂ ତାର ପ୍ରତିଷ୍ଠା ବର୍ଷ ହେଉଛି 2000 ଏବଂ ନିର୍ବାଚନ ଚିହ୍ନ ହେଉଛି ବଙ୍ଗଳା ବା ଘର। କାହାର? ଲୋକ ଜନଶକ୍ତି ପାର୍ଟିର କେଉଁ ରାଜ୍ୟ ସୃଷ୍ଟି ହୋଇଛି? ବିହାରରେ ସୃଷ୍ଟି ହୋଇଛି ଏବଂ ତାର ପ୍ରତିଷ୍ଠା ବର୍ଷ ହେଉଛି 2000 ମସିହା ଏବଂ ତାର ନିର୍ବାଚନ ଚିହ୍ନ ହେଉଛି ବଙ୍ଗଳା ବା ଘର। ସେହିପରି ଆସିଲା କ'ଣ? ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି। ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି କେଉଁ ଦେଶରେ ସୃଷ୍ଟି ହୋଇଛି? ତେଲେଙ୍ଗାନାରେ ସୃଷ୍ଟି ହୋଇଛି। ତାର ପ୍ରତିଷ୍ଠା ବର୍ଷ ହେଉଛି 2001 ଏବଂ ତାର ନିର୍ବାଚନ ଚିହ୍ନ ହେଉଛି କାର୍। ତେଲେଙ୍ଗାନା ରାଷ୍ଟ୍ର ସମିତି ତେଲେଙ୍ଗାନାରେ ସୃଷ୍ଟି ହୋଇଛି। 2001 ହେଉଛି ତାର ପ୍ରତିଷ୍ଠା ବର୍ଷ ଏବଂ କାର୍ ହେଉଛି ତାର ନିର୍ବାଚନ ଚିହ୍ନ। ତାପରେ ଆସିଲା ଆମର 19 ନମ୍ବର, ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟି କେଉଁଠି ସୃଷ୍ଟି ହୋଇଛି? ଦିଲ୍ଲୀ ବା ପଞ୍ଜାବରେ ସୃଷ୍ଟି ହୋଇଛି ଏବଂ କେବେ ସୃଷ୍ଟି ହୋଇଛି ବା ତାର ପ୍ରତିଷ୍ଠା ବର୍ଷ କେବେ? 2001 ଏବଂ ତାର ନିର୍ବାଚନ ଚିହ୍ନ ହେଉଛି ଝାଡ଼ୁ। ହେଲା, ଆମ୍ ଆଦମୀ ପାର୍ଟିର ନିର୍ବାଚନ ଚିହ୍ନ ହେଉଛି ଝାଡ଼ୁ, ପ୍ରତିଷ୍ଠା ବର୍ଷ ହେଉଛି 2001, ଦିଲ୍ଲୀ ବା ପଞ୍ଜାବରେ ସୃଷ୍ଟି ହୋଇଛି। ତାପରେ 20 ନମ୍ବର ଆସିଲା ଆମର କ'ଣ? YSR Congress party. YSR Congress party ସୃଷ୍ଟି ହୋଇଛି ଆନ୍ଧ୍ରପ୍ରଦେଶରେ ଏବଂ ତାର ପ୍ରତିଷ୍ଠା ବର୍ଷ ହେଉଛି 2011 ଏବଂ ତାର ନିର୍ବାଚନ ଚିହ୍ନ ହେଉଛି ପଙ୍ଖା। ହେଲା, ISR Congress ପାର୍ଟିର ସୃଷ୍ଟି ହୋଇଛି ଆନ୍ଧ୍ରପ୍ରଦେଶ ରାଜ୍ୟରେ ଏବଂ ତାର ପ୍ରତିଷ୍ଠା ବର୍ଷ ହେଉଛି 2011 ଏବଂ ତାର ନିର୍ବାଚନ ଚିହ୍ନ ହେଉଛି ପଙ୍ଖା। ହେଲା, ମନେ ରହିଲା? ଏଠି ସମସ୍ତେ ଖାତାରେ ଟିପି ଦେଇଥାଅ। ଏଇଟା ହେଉଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ, ସର୍ଟ କୋଶ୍ଚିନ୍ରେ ନିହାତି ଭାବରେ ଏଗୁଡ଼ାକ ଆସିବ। ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।